ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛନ୍ ସଚେତନ ଓଡ଼ିଶାରେ। ଆପଣମାନେ ଆମର ସାଙ୍ଗେ ଯୋଡ଼ି ହେଉଛନ୍ ଆଉ ଛତଯାତ୍ରାର ଟିକି ନିକି ଖବର ଦେଖୁଛନ୍। ହେଲେ ଇତାର ଭିତରେ ଆମକେ ଦେଖବାର ଲାଗି ମିଲିଛେ ମା ମାଣିକେଶ୍ୱରୀଙ୍କର ମନ୍ଦିରର ସାମ୍ନାରେ ଆଉ ଭିତରେ ମାଙ୍କର ଯେନ୍ ଦ୍ୱାର ରହିଛେ, ସେନୁ ଆରମ୍ଭ କରିକିନା ମାଙ୍କର ମନ୍ଦିର ଭିତରେ ବି କଇଁ ଫୁଲର ମାଲା ଲଗା ହେଇଥିସି। ହେଲେ ଏଇ କଇଁ ଫୁଲର ମାଲା କେବେରୁ ଲାଗି ଆସୁଛେ ଆଉ କେନ୍ ପର୍ଟିକୁଲାର ସମାଜ ଏଟାକେ ଲଗେଇ ଆସୁଛନ୍, କେତେ ପିଢିରୁ ମାଙ୍କର ମନ୍ଦିରରେ ଚାଲିଛେ କଇଁ ଫୁଲ ଲଗାବାର, ଜାନମା ଆଜି ଭିଡିଓରେ, ଯେନ୍ଟା କି ଭବାନୀ ଏ ପାଟନାର ଛେଦାପଡା ଅଞ୍ଚଳର ଆଜ୍ଞା ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଛବି ଆଜ୍ଞା। ଆଜ୍ଞା ଜୁହାର।
ଆଜ୍ଞା, ଜୁହାର।
ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ ଆଜ୍ଞା।
ସ୍ୱାଗତ।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଆପଣଙ୍କର ପିଢି ପରେ ପିଢି ଏଇ ଜାଗାରେ ମାଙ୍କର ମନ୍ଦିର ସାମ୍ନାରୁ ନେଇ ଧରିକିରି ମାଙ୍କର ମନ୍ଦିର ଭିତର ତକ କଇଁ ଫୁଲର ମାଲା ଆପଣ ମାନେ ଲଗେଇ ଆସୁଛନ୍।
ହଁ ଆଜ୍ଞା।
ବେଲେ ଇତାର ପଛର ରହସ୍ୟଟା କାଣା ରହିଛି ଆଜ୍ଞା?
ମୋର ଜେଜେ ବାପା ହରିଶଙ୍କର ନାୟକ ସେ ଲଗଉଥିଲେ, ତାପରେ ଉଦ୍ଧବ ନାୟକ ଲଗଉଥିଲେ, ତାପରେ ବି ମୁଁ ଛବିଚନ୍ଦ୍ର ନାୟକ ଲଗଉଛି। ଆଜିକି ହେଇଗଲାନି 150-200 ବର୍ଷ ଖଣ୍ଡେ ହେଇଗଲାଣି, ଆଉ ଚାଲିଛି ଏମିତି ଆଉ।
କାଁ ହେଲା ଯେ ଆପଣ ଏଇ ପ୍ରଥା କେ ଆପଣ ଚଲେଇ ରଖିଛନ୍ ଆଉ କେତେବେଲୁ ଏଇ ପ୍ରଥାଟା ଆରମ୍ଭ ହେଇଥିଲା?
ଏଇଟା ମହାରାଜ ସାହେବର ଅର୍ଡର ଦିଆହେଇଛି। ସେ ଆମକେ କିଛି ଗୋଟେ ଦେଇଛନ୍, ତାଙ୍କର ଅନୁଦାନରୁ ଆମକେ କିଛି ଗୋଟେ ଭିଟା ମାଟି ଗୋଟେ ଦେଇଛନ୍। ସେଟା ଆମେ ତାଙ୍କ ପରମ୍ପରା ଆମେ ଚଲେଇ ଆସିଛୁ। ସେମାନେ ଦେଇଛନ୍, ତାଙ୍କର ଚାଲିଛି ଆଉ।
ତ ଏଇ ମାଲା ଆପଣ କେମିତି ବନେଇଥିସନ୍? କିଛି ତାର ଗୋଟେ ପ୍ରୋସେସ ରହିଛେ କେ?
ହଁ, ଅଛି ଆଜ୍ଞା।
କେମିତି ବନେଇଥିସନ୍, କାଣା କରିଥିସନ୍ ଆଉ ମାଙ୍କର ମନ୍ଦିର ଆଣିଥିସନ୍?
ମାଙ୍କର ମନ୍ଦିରରେ ଆମେ ସକାଳୁ ଗାଧା ପାଧା କରିକିନା ତ ତୁଳା ହେଉଛି, ରେଡି କରାହଉଛି। ତାପରେ 12 ବଜେ ଆମେ ନେଉନୁ ପୁରା ସମ୍ପୂର୍ଣ୍ଣ ଭଳି କରି ନେଉନୁ, ସଫାସୁତୁରା ସ୍ୱଚ୍ଛ ହେଇକରି ତୁଳି କରି ତାଙ୍କେ ଗୁଥା ଗୁଥି କରିକିନା ସବୁ ରେଡି କରିକିନା ଆଣିକରି ମାଙ୍କୁ ସମର୍ପଣ କରୁଛୁ ଆଉ ନିଜେ ବି ଚଢଉଛୁ। ଯେତିକି ଆମେ ଆମର ହାତରେ ହଉଛି ସେତିକି ଆମେ ଚଢଉଛୁ, ଆଉ ଗୋସାଇଁ ମହାପ୍ରଭୁଙ୍କ ତ ସେମାନେ ଚଢଉଛନ୍ତି ଆଉ।
ତ ଆପଣ ସକାଳୁ ଗଧା ବୁଡା କରିକିରି ମାଙ୍କର ମନ୍ଦିର ଲାଗି ଏଇଟା ବନାବା ଆରମ୍ଭ କରିଛନ୍। କେତେଟା ମାଲା ଆଖାପାଖି ଲାଗିଥିସି ଜାଗାରେ?
ମାଳା ଏଠି ତ ଗୋଟେ ମାଳା ଲାଗ୍ସି ମାଙ୍କ ପାଖେ। ସେଠି ସୂତା ଲାଗିବନି, ଖାଲି କଇଁ ଫୁଲର ସୂତାରେ କାଢି କରି ଏକା ତାଙ୍କେ ଗୁଥା ହେଇକରି ସେ ମାଳାଟା ଦିଆଯିବ। ସେଟା ହଉଛି ସେ ମାଳାଟା, କଇଁ ଫୁଲ ମାଳାଟା, ଝରି ମାଳା କୁହାଯାଏ ତାଙ୍କେ। ସେଟା ମା ପିନ୍ଧୁଥିଲେ। ଆଜିକାଲି ତାଙ୍କେ ସେମାନେ ଚଢଉଛନ୍ ନ ଚଢଉଛନ୍, ଆମେ ବାବାଙ୍କୁ ସମର୍ପଣ କରିଦଉଛୁ।
ତ ଯେନ୍ ଆପଣ ଦ୍ୱାରରୁ ଧରିକିରି ଭିତର ତକ ଯେନ୍ ମାଲା ସବୁ ଲଗା ହେଇଥିସି ଦୁଆରେ ଦୁଆରେ, ସେଟା କେତେଟା ମାଲା ଆପଣ ଘରୁ ବନେଇକିରି ଆନିସନ୍?
ଏଇଟା ତ ଗଣା ନାଇଁ ଯାଏ। ମାଙ୍କର ଜିନିଷ କୌଣସି ଜିନିଷ ଗଣତି ନାଇଁ ହୁଏ, କୌଣସି ଜିନିଷ ନାପ ନାଇଁ ହୁଏ। ପୁରା ନେଇକିନୁ ଯେମିତି ତିଆରି ହବା, ଯେତିକି ତିଆରି ହବା ସେତିକି ଆସିକିନା ମାଙ୍କୁ ସମର୍ପଣ କରାଯିବ।
ତ କେନ୍ ଜାଗାରୁ ଆପଣ କଇଁ ଫୁଲ କେ ଆଣିଥିସନ୍?
କଇଁ ଫୁଲ ତ ଏବେ ମିଳବାରଟା ବହୁତ କଷ୍ଟ ହେଇଯାଉଛି। ମୋ ପିଲା ଯାଉଛି 5 କି 10 କିଲୋମିଟର, 15 କିଲୋମିଟର ବାଇକରେ ବୁଲି ବୁଲି କରି ମାନେ ଖୋଜୁଛନ୍, ବନ୍ଦ ବନ୍ଦ ପୁରା ସମ୍ପର୍କ ଏଟା କରିକିନା ଆଣୁଛନ୍ ଆଉ ଚଢଉଛୁ ଆଉ।
ମାଙ୍କର ସେବା କରବାଟା ବହୁତ ଭାଗ୍ୟର କଥା ଆଜ୍ଞା।
ବହୁତ ଭାଗ୍ୟର କଥା ସେଟା। ସେଥିପାଇଁ ଆମକୁ ଏଡ଼େ ବଡ଼ ଭାଗ୍ୟ ଗୋଟେ ଦିଆହେଇଛି। ଯେନ୍ ଟାଇମରେ କି କରୋନା ଟାଇମରେ କୌଣସି ଲୋକ ମନ୍ଦିରକୁ ପଶି ନ ପାରୁଥିଲେ, ମତେ ନେଇକି ଅନୁମତି ଦିଆହେଇଥିଲା। ମୁଁ ଚଢଉଥିଲି, ଆସୁଥିଲି, ଯାଉଥିଲି, ମତେ କିଏ ବାଧା ବି ନ କରିଥିଲେ। ସେଥିପାଇଁ ଆଉ ଏବେ ବି ଚାଲିଛି, ଏମିତି ଚାଲିଛି, ଯୁଗ ଯୁଗରୁ ଚାଲିଛି।
କେନ୍ ଦିନରୁ ଆରମ୍ଭ ହେଇକିରି କେନ୍ ଦିନ ଖତମ ହେଇଥିସି କଇଁ ଫୁଲ ଲଗାବାର?
କଇଁ ଫୁଲ ଲଗାଇବାଟା ମହାଳୟା ଯେନ୍ ଦିନ, ସେଦିନ ଆମେ ନେଉନ ଅମାବାସ୍ୟା ଥିସି, ସେଦିନ ଆମେ ନେଉନ ସନ୍ଧ୍ୟା ବେଲା ଆସିକରି ଲଗେଇସୁ ଫୁଲ, ଆଉ ଦଶମୀ ଦିନ ଲାଷ୍ଟ ଆମର ହେସି।
ଦଶମୀ ଦିନ ଆପଣ ଲାଷ୍ଟ ଲଗେଇଛନ୍?
ଲଗେଇଛୁ।
ତ ଏଇଟା ଆପଣ ନିଜେ ଲଗେଇଥିସନ୍ ନା ଆଉ କେହି ବି ଲଗେଇ ପାରବେ?
ନାଇଁ, ଆଉ କିଏ ନାଇଁ ଲଗେଇ ପାରନ୍। ଏଇଟା ଆମ ମାଳି ଛଡା ଆଉ କୌଣସି ଲୋକ ଲଗେଇବେନି। ଆଉ ଯଦି ଲଗେଇବେ ବୋଲେ ତାଙ୍କଟା ସେ ଭୋଗି ନେବେ, ଆମ କିଛି ଯାଏ ଆସିନି।
ମାନେ କଇଁ ଫୁଲର ମାଲା ଲଗାବାର ଯେନ୍ଟା ରହିଛେ, ସେଟା ଆପଣ ମାନେ ହିଁ ଆପଣଙ୍କର ପିଢି ଏକା ଲଗାସନ୍?
ଆମର ପିଢି ଏକା ଲଗେଇସନ୍, ଆଉ କୌଣସି ଲୋକ ଲଗେଇ ପାରିବେ।
ତ ଆପଣ କେବେ ଆପଣଙ୍କର ଫ୍ୟାମିଲିରେ ପଚରାଇଥିଲେ କି ଆଜ୍ଞା କି ଆମେ କାଁ ହେଲା ଯେ କଇଁ ଫୁଲର ମାଲା ଏଇ ଜାଗାରେ ଲଗଉଛୁ?
ହଁ,
ଆଉ କାହିଁ ଲାଗି ମାଙ୍କର ପ୍ରିୟ ଏ?
ଆମର ଯେତେ ଆମର ଫ୍ୟାମିଲି, ନୂଆ ଫ୍ୟାମିଲି ଆସୁଛନ୍, ଆମେ ଯେନ୍ ବୋହୂ ମାନେ ଆଣୁଛନ୍, ସେମାନେ ଜାଣୁଛନ୍ ଯେ ଆମ ଶ୍ୱଶୁର ଘରେ ଗୋଟେ ଏମିତି ଆଉ ଏଇ ଜିନିଷଟା ଆମର ଶ୍ୱଶୁର ଘର ତରଫରୁ ଯାଉଛି ବୋଲିକି ସେମାନେ ବି ବହୁତ ଖୁସି ଆସନ୍ତି। ଆମେ ସିନା ଜାଣୁଛୁ, ପୁଅ ପିଲା, ଝିଅ ପିଲା ତ ଜାଣିବେନି, ସେମାନେ ବହୁତ ଖୁସି ଆସନ୍ତି।
ବେଲେ ଯେନ୍ ମାଲାଟା ବନେଇଥିସନ୍, ସେଟା ଆପଣଙ୍କର ଫ୍ୟାମିଲିର କେହି ବି ବନେଇ ପାରବେ ନା ଆପଣ ନିଜେ?
କେହି ବି ବନେଇ ପାରିବେନି, ଏଇଟା ପୁରୁଷ ପିଲା ଏକା ବନେଇ ପାରିବେ। ଆଉ ଯେନ୍ କୌଣସି ଫୁଲ ନେଉନ ସେମାନେ ଗୁଥି ପାରିବେ, କଇଁ ଫୁଲଟା ଗୁଥି ପାରିବେନି ପୁରୁଷ ପିଲା ଏକା ଛଡା ଆଉ କୌଣସି ଝିଅ ପିଲା ଗୁଥି ପାରିବେନି।
ତ ଆପଣ ଯେନ୍ଟା ଆଜି ଯେନ୍ ମାଲା ଲଗେଇଛନ୍ ଜାଗାରେ, ଏଥିରେ କେମିତି ମାନେ ସୂତା ୟୁଜ କରୁଛନ୍ କି ଆପଣ?
ସୂତା ୟୁଜ ନାଇଁ ହୁଏ, ସବୁ ତାଙ୍କ ସେ କଇଁ ଫୁଲର ସୂତାରେ ଏକା ସବୁ ତିଆରି।
ଆଚ୍ଛା, ଗୋଟେ କଇଁ ଫୁଲର ଯେନ୍ ଇଏଟା କେମିତି ବନେଇଛନ୍, ଆମକେ ସେଟା ଜାନବାର ଅଛି ସାର୍।
ଗୋଟେ କଇଁ ଫୁଲକୁ ଫାଳ କରିଦେଲେ, ଇଆଡେ ଇଆଡେ ଛିଡେଇଲେ ନହେଲେ ଦୁଇ ସାଇଡ ହେଇଯିବ। ହଁ।
ତ ମାନେ ସେଥିରେ ହିଁ ଆପଣ ମାଲା ତିଆରି କରିକି ଆପଣ ଲଗଉଛନ୍?
ସେଥିରେ ଏକା ମାଳା ତିଆରି, ହଁ।
ତ ଇତାର ଆଉ କିଛି ରହିଛେ କାଁ, ଯେନ୍ ବନାବାର ପ୍ରୋସେସଟା ଆଉ କିଛି ରହିଛେ କାଁ?
ଆଉ କିଛି ନାଇଁ, ଖାଲି ତାର ସୂତାରେ ଏକା ତାର ଫୁଲ ହେଇଯିବ, ଆଉ କୌଣସି ସୂତା ଲାଗିବନି।
ଆଚ୍ଛା, କଇଁ ଫୁଲର ସୂତାରେ ଏକା କଇଁ ଫୁଲର ମାଲା ତିଆରି ହେବା।
ମାଳା ତିଆରି ହବ।
ଆଉ କଇଁ ଫୁଲ ମାଙ୍କୁ କାଁ ହେଲା ଯେ ପସନ୍ଦ ଆଜ୍ଞା, କହିପାରିବେ?
ମା ଲାଗି ବହୁତ ଖୁସି ଏଇଟା। ଆମ ଦଶହରା ଦଶମୀ ବେଲେ ନେକିନୁ ମହାଳୟାରୁ ନହେଲେ ଦଶମୀ ତ ତାଙ୍କର ବହୁତ ପ୍ରିୟ। ଆଉ କଇଁ ଫୁଲ ହେଇ ପିନ୍ଧିବେ, ଆଉ ବାକି ଦିନରେ ପିନ୍ଧିବେନି।
ଅଲଗା ଦିନେ ମାଙ୍କୁ କଇଁ ଫୁଲ ଚଢା ନି ଯାଏ?
ଚଢା ନାଇଁ ଯାଏ।
ଖାଲି ଦଶମୀ, ମାନେ ମହାଳୟାରୁ ଧରିକିରି ଦଶମୀ ପର୍ଯ୍ୟନ୍ତ ମାକେ ଚଢା ଯାସି।
ଦଶମୀ ପର୍ଯ୍ୟନ୍ତ ଲଗା ହଁ।
ଏଇଟା ଆଗରୁ ଚାଲି ଆସୁଛି? ମା ମାଣିକେଶ୍ୱରୀଙ୍କର ମନ୍ଦିର ଏମିତି ଚାଲି ଆସୁଛି ନା ସବୁ ଜାଗାରେ ଏମିତି ଚାଲି ଆସୁଛି?
ଆଗରୁ ଚାଲି ଆସିଛି। ନାଇଁ, ଖାଲି ମାଣିକେଶ୍ୱରୀ ମନ୍ଦିରରେ ଚାଲି ଆସିଛି, ଆଉ କୌଣସି ଜାଗାରେ ମୁଁ ତ ଲାଗିବାର ଦେଖିବାର ନାହିଁ। ଖାଲି ଦୀପାବଳି ଦିନ ବାକି ଲୋକ ଲଗାଉଛନ୍ତି, ଆଉ ମନ୍ଦିରରେ ବି ଲାଗିବନି।
ଠିକ ଅଛି, ମାନେ ଯେନ୍ ଦଶହରାର ଯେନ୍ ମହାଳୟାରୁ ଯେନ୍ ଦଶମୀ ତକ ଏ ଭିତରେ ହିଁ ମାଙ୍କର ମନ୍ଦିରରେ କଇଁ ଫୁଲ ଲାଗିଥିସି।
ଲାଗିବ।
ଇତାର ଛଡା ବର୍ଷ ଯାକର କେବେ ବି ମାଙ୍କର ମନ୍ଦିର ସାମ୍ନାରେ କଇଁ ଫୁଲ ନାଇଁ ଲାଗେ।
ମନ୍ଦିରରେ ନାଇଁ ଲାଗେ। ନାଇଁ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ରହିଥିଲେ ଛବି ଆଜ୍ଞା, ଯିଏ କି ଯାହାଙ୍କର କି ତିନିଟା ପିଢି ଧରିକିରା ମାଙ୍କର ସେବା କରି ଆସୁଛନ୍। ଇତାର ଭିତରେ ବହୁତ ସୁନ୍ଦର ଜିନିଷ ଆମକେ ଜାନବାର ଲାଗି ମିଳିଲା କି ଯେନ୍ ଆମେ ମାଲା ଯେନ୍ ତିଆରି କରସୁ, ଆମେ ସୂତା ନାଇଁ ହେଲେ ମାଲା ତିଆରି କରି ନି ପାରୁ, କିନ୍ତୁ ଏଇ ଜାଗାରେ ତାଙ୍କର ପରିବାର ସେ କଇଁ ଫୁଲର ସୂତାରେ ଏକା କଇଁ ଫୁଲର ମାଲା ତିଆରି କରିକିରି ମାଙ୍କର ମନ୍ଦିର ସାମ୍ନାରୁ ଧରିକିରି ମାଙ୍କୁ ଚଢାବାର ଲାଗି ବି ଦେଇଥିସନ୍, ଆଉ ଯେନ୍ଟା କି ମହାଳୟା ଦିନ ଆରମ୍ଭ ହେଇଥିସି ଆଉ ଦଶମୀ ଦିନ ସମାପ୍ତ ହେଇଥିସି।
ସୂତା ନାଇଁ।
ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚିତ ଭାବରେ କମେଣ୍ଟ କରିକିରି ଜଣାବେ।
ଜୟ ମା ମାଣିକେଶ୍ୱରୀ।
ଆଉ ଆପଣମାନଙ୍କୁ ଏଇ ବାବଦରେ କିଛି ଯଦି ସୂଚନା ଆପଣମାନଙ୍କୁ ଦରକାର ରହିଛେ ହେଲେ କମେଣ୍ଟ ମାଧ୍ୟମରେ ଜଣାବେ, ଯେନ୍ ଦ୍ୱାରା କି ଆମେ ଆପଣଙ୍କୁ ଇତାର ନେକ୍ସଟ ଭିଡ଼ିଓରେ ଅପଡେଟ୍ ଦେଇପାରମୁ। ତ ଆଜି ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, କ୍ୟାମେରାମ୍ୟାନ ରଜତଙ୍କ ସାଙ୍ଗେ ଜୁହାର।